ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ କାମିନୀ କହିବେ, ଆମେ କ'ଣ ପାଇଁ ଟଙ୍କା ଚୋରି କରିବୁ? ଆମେ ତ ଛୋଟବେଳୁ ଟଙ୍କା ଗଦିରେ ଶୋଇ ଆସିଛୁ, ତ ଆମେ କ'ଣ ପାଇଁ ଏସବୁ ଇଏ ସୁନା ରୂପା ଟଙ୍କା ଚୋରି କରିବୁ? ଆଉ ତମେ ତାକୁ ଚେକ୍ କର ଯିଏ କେବେ ବି ଏ ଟଙ୍କା ପଇସା ଦେଖିନି। ତ ରାମ କହିବେ, ଖୁଡ଼ି, ତମେ କ'ଣ କହିବାକୁ ଯାଉଛ? ଚିକି ଏସବୁ ଚୋରି କରି? ମାଧବୀ କହିବେ, ହଁ ରାମ, ଚିକିକୁ ହିଁ ଚେକ୍ କରାଯାଉ। ତ ତାପରେ କାମିନୀ କହିବେ, ହଁ ରାମ, ଚିକିଙ୍କୁ ଚେକ୍ କରିବା ନିହାତି ଦରକାର। ଯେ ସମସ୍ତେ କହୁଛନ୍ତି, ଥରେ ଚିକିକୁ ହିଁ ଚେକ୍ କର। ତ ରାମ କହିବେ, ଆଉ ଜେଜେମା, ତମେ ବହୁତ ବଡ଼ ଭୁଲ କରୁଛ। ତ କାମିନୀ କହିବେ, ହଁ ରାମ, ମୁଁ ତ ତୋର ବାହାଘର ଠାରୁ ହିଁ ଭୁଲ କରୁଛି, ଆଉ ଆଜି ଆଉ ଗୋଟେ ହିଁ ଭୁଲ ହେଇଯାଉ। ତ ତାପରେ ରାମ କହିବେ, ତାହେଲେ ଠିକ୍ ଅଛି ଖୁଡ଼ି, ତମେ କହୁଥିଲ ନା ପ୍ରଥମେ କି ଚିକି ଚୋରି କରିଛନ୍ତି ବୋଲିକି, ତାହେଲେ ତମେ ହିଁ ଚିକିଙ୍କୁ ଚେକ୍ କର। ମାଧବୀ କହିବେ, ସେ ସୁନା ଗହଣା ତ ଆଉ ଶାଢ଼ୀରେ ଲୁଚେଇ ନଥିବ, ସେ ଧରିଥିବା ଥାଳିରେ ହିଁ ଲୁଚେଇଛି। ତ ତାପରେ ସେ ତା ହାତରୁ, ଚିକିଙ୍କର ହାତରୁ ଥାଳି ଛଡ଼େଇ ଆଣିକି ଚେକ୍ କଲାବେଳକୁ ସେଥିରେ ଅଛି ପ୍ରସାଦ। କହିବେ, ଆରେ, ଏଥିରେ ସୁନା ଗହଣା କୁଆଡ଼େ ଗଲା? ରାମ କହିବେ, ଆଉ ତାହେଲେ କୁଆଡ଼େ ଗଲା ଏସବୁ ଜିନିଷ? କ'ଣ ତମେ କହୁଥିଲ ସୁନା ଗହଣା ରଖିଛନ୍ତି ସେ ଥାଳିରେ, ଏଥିରେ ତ କେବଳ ପ୍ରସାଦ ଅଛି। ତ ଏବେ ଘରର ଅନ୍ୟ ମେମ୍ବର୍ସକୁ ଚେକ୍ କରାଯାଉ। ତ ତାପରେ ରାଜେନ୍ଦ୍ର କହିବେ, ରାମ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଏ କ'ଣ ସବୁ କରୁଛୁ? ତ ରାମ କହିବେ, ଆଚ୍ଛା ଡ୍ୟାଡ଼, ଯେତେବେଳେ ଚିକିଙ୍କୁ ଚେକ୍ ହେଉଥିଲା ତମେ ତ କେବେ ବି ପ୍ରତିବାଦ କରିନଥିଲ, ସେତେବେଳେ କିଛି କହୁନଥିଲ। ଆଉ ରାମ କହିବେ, ଖୁଡ଼ି, ତମେ ପ୍ରଥମେ ଚିକିଙ୍କୁ ଚେକ୍ କଲ ନା, ଏବେ ମୁଁ ତୁମକୁ ଚେକ୍ କରୁଛି ପର୍ସରୁ। ତ ମାଧବୀ କହିବେ, ହଁ ହଁ, କର ଚେକ୍, ମୁଁ କ'ଣ ପାଇଁ ଡରିବି? ହଁ, ମୁଁ ତ ଚୋରି କରିନି, ମୋର ଡର କ'ଣ ପାଇଁ? ତ ତାପରେ ଯେତେବେଳେ ରାମ ତାଙ୍କ ପର୍ସ ଚେକ୍ କରିଛନ୍ତି, ତ ଠିକ୍ ସେତେବେଳେ ସେ ସୁନା ଗହଣା ସବୁ ବାହାରିଛି। ତ କହିଛନ୍ତି, ଆଉ ପଣ୍ଡିତ ବା ନନା, ଏଇ ତ ସୁନା ଗହଣା ନା ମାଆଙ୍କର? ତ ପଣ୍ଡିତ କହିଛନ୍ତି, ହଁ ହଁ, ଏଇ ସବୁ ସୁନା ଗହଣା ମାଆଙ୍କର। ତାପରେ ଗେଷ୍ଟମାନେ କହିଛନ୍ତି, ଆରେ ଆରେ, କାମିନୀ ଦେବୀ, ଆପଣ ଘରର ସାନ ବୋହୂ ତ ଚୋରଣୀ, ତ ଆପଣ ନିଜ ନାତୁଣୀ ବୋହୂକୁ ଚୋରଣୀ କହୁଥିଲେ। ସେ ଏଠି ବହୁତ ବଡ଼ ଅପମାନ ହେଲା ଆଉ ବହୁତ ବଡ଼ ବେଇଜ୍ଜତି ହେଲା, ଏଠିକି ଆମର ଆସିବାର ହିଁ ନଥିଲା। କାମିନୀ କହିବେ, ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ କ୍ଷମା ମାଗୁଛି। ତ ଗେଷ୍ଟମାନେ କହିବେ, କ୍ଷମା କାହାକୁ ମାଗିଛନ୍ତି? ଆପଣ ତ ସେଇ ଗୁଡ଼ିଆ ପଙ୍କ ଭିତରେ ହିଁ ଅଛନ୍ତି, ଆପଣମାନେ କ୍ଷମା କାହାକୁ ମାଗୁଛନ୍ତି? ଏହା କହିକି ଗେଷ୍ଟମାନେ ସେଠାରୁ ପଳେଇ ଯାଇଛନ୍ତି। ତ ତାପରେ ମାଧବୀ କହିଛନ୍ତି, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ସୁନା ଗହଣା ଚୋରି କରିନି, ଆଉ ମୁଁ କ'ଣ ପାଇଁ ଚୋରି କରିବି? ତାପରେ କାମିନୀ ଯାଇକି ମାଧବୀକୁ ଗୋଟେ ଶକ୍ତ ଚାପୁଡ଼ା ବଜେଇଛନ୍ତି ଆଉ କହିଛନ୍ତି, ମାଧବୀ ବୋହୂ, ତମ ପାଇଁ ଦୁଇ ଦୁଇ ଥର ମୋତେ ମୁଣ୍ଡ ତଳକୁ କରିବାକୁ ପଡ଼ିଲା। ମୋର ଯେତେବେଳେ ରାଜେନ୍ଦ୍ର ଆଉ ରତନ ଜନ୍ମ ହେଇଥିଲେ, ଚାକର ଚାକରାଣୀମାନେ ଆଣିକି ମୋ କୋଳରେ ଦେଉଥିଲେ ସିଏ କାନ୍ଦୁଥିଲା ବେଳେ, କିନ୍ତୁ ମୁଁ ନଇଁବିନି ବୋଲିକି ତାଙ୍କୁ କୋଳରେ ଆଣିକି ସେମାନେ ମୋତେ ଧରଉଥିଲେ, କିନ୍ତୁ ତମେ ଦୁଇ ଦୁଇ ଥର ମୋତେ ମୋ ମୁଣ୍ଡ ତଳକୁ କରିଦେଲ। ତାପରେ ରାଜେନ୍ଦ୍ର କହିବେ, ହଁ ବୋହୂମା, ତମର କ'ଣ ଏ ଘରେ ଅସୁବିଧା ରହିଗଲା ଯେ ତମେ ଏମିତି କରିବା ପାଇଁ ପଛେଇଲ, ସୁନା ଗହଣା ଚୋରି କରିବା ପାଇଁ ପଛେଇଲନି?